ଝାରସୁଗୁଡ଼ା ଜିଲ୍ଲାରେ ଜମି ଦଲାଲ ସକ୍ରିୟ। ସରକାରୀ ଜମିକୁ ନକ୍ସାରେ ରାସ୍ତା ଦେଖାଇ ଜମି ଦଲାଲମାନେ ପ୍ଲଟିଂ କରି ବିକ୍ରି କରୁଥିବା ପ୍ରୟାସ କରୁଛନ୍ତି, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଜିଲ୍ଲା ପ୍ରଶାସନ ତୁରନ୍ତ ଏହି ଘଟଣାରେ ହସ୍ତକ୍ଷେପ କରିବାକୁ ସାଧାରଣରେ ଦାବି ହୋଇଛି।
ଝାରସୁଗୁଡ଼ା ବିଟିଏମ୍ ଛକ ମୁଖ୍ୟ ରାସ୍ତା ନିକଟରେ ରହିଛି ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ। ପାଖରେ ରହିଛି ଏକ ସରକାରୀ ଜମି, ଯାହାକୁ ପ୍ଲଟିଂ କରି ବିକ୍ରି କରିବାକୁ ଯୋଜନା ଚଳାଇଛନ୍ତି। ସରକାରୀ ଜମିରେ 30 ଫୁଟର ରାସ୍ତା ନକ୍ସା ତିଆରି କରି ଦଲାଲମାନେ ଏହାକୁ ବିକ୍ରି କରିବାକୁ ପ୍ରୟାସ ଚଳାଇଛନ୍ତି। ଖାଲି ସେତିକି ନୁହେଁ, ବିଦ୍ୟୁତ ବିଭାଗର ଅଜାଣତରେ ସେହି ରାସ୍ତାର ସ୍ଥାନେ ସ୍ଥାନେ ବିଦ୍ୟୁତ ଖୁଣ୍ଟ ମଧ୍ୟ ପୋତାଯାଇଛି। ଲୋକଙ୍କ କହିବା କଥା, ବିଟିଏମ୍ ଅଞ୍ଚଳରେ ଥିବା ଟାଉନ୍ ୟୁନିଟ୍ ନମ୍ବର 1 ମୌଜାରେ ଥିବା 82 ଡେସିମିଲ ଜମି ମଧ୍ୟରେ ସର୍ବସାଧାରଣଙ୍କ ପାଇଁ ରକ୍ଷିତ କିସମର ସରକାରୀ ଜମି ରହିଛି, ଯାହାକୁ ଦଲାଲମାନେ ପ୍ଲଟିଂ କରି ବିକି ଦେଉଛନ୍ତି। ନିୟମ ଅନୁଯାୟୀ ପ୍ଲଟିଂ ଜାଗା ବିକିବାକୁ ହେଲେ ରାସ୍ତା ଦେବାକୁ ପଡ଼ିବ କିମ୍ବା ପ୍ଲଟିଂ ସ୍ଥାନରେ କିସମ ସରକାରୀ ରାସ୍ତା ଥିଲେ ଚଳିବ। କିନ୍ତୁ ସରକାରୀ ରାସ୍ତାର କିସମ ନଥାଇ ରକ୍ଷିତ କିସମ ଜମିରେ 30 ଫୁଟର ରାସ୍ତା ନକ୍ସା ବନାଇ ଦଲାଲମାନେ ପ୍ଲଟ ବିକୁଛନ୍ତି, ଯାହା ସରକାର ଓ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ସିଧାସଳଖ କ୍ଷତି ପହଞ୍ଚାଉଛି। ପ୍ରଶାସନର ନିଷ୍କ୍ରିୟତା ଯୋଗୁଁ ଜମି ଦଲାଲମାନେ ଏଭଳି କାଣ୍ଡ କରିବାକୁ ସକ୍ଷମ ହେଉଥିବା ଅଭିଯୋଗ ହେଉଛି।
ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାରେ ଜମି ଦୁର୍ନୀତି ଚରମ ସୀମାରେ ପହଞ୍ଚିଗଲାଣି। ଆପଣ ଦେଖିଥିବେ, ବିଗତ ଦିନରେ ସିଲିଂ ଜମି ଦୁର୍ନୀତି ବାହାରିଥିଲା। ବର୍ତ୍ତମାନ ଆଉ ଏକ ଦୁର୍ନୀତି ସାମ୍ନାକୁ ଆସିଛି, ଯାହାକି ସରକାରୀ ଜମିର ରାସ୍ତା ଦେଖେଇକି ସେ ଜାଗାରେ ପ୍ଲଟିଂ କରିକି ବିକ୍ରି କରିଦିଆଯାଉଛି। ତ ତେଣୁ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଏଥିରେ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ, ଜିଲ୍ଲା ପ୍ରଶାସନର ଅଧିକାରୀ, ରେଜିଷ୍ଟ୍ରି ଅଫିସର ଅଧିକାରୀମାନେ ଏଥିରେ ନିଶ୍ଚିତ ଭାବରେ ସାମିଲ ଥିବେ।
ସରକାରୀ ଜମିକୁ ହଡ଼ପ କରିବାର ଏଟା ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଯେଉଁ ସରକାରୀ ଜମିନ କିଛି ଭଲ କାମରେ ଲାଗିପାରିଥାନ୍ତା, ଅନ୍ୟ କାମରେ ଲୋକଙ୍କର ଜନହିତରେ କାମ ଲାଗିପାରିଥାନ୍ତା, ସେ ସରକାରୀ ଜମିନକୁ କିଛି ମୁଷ୍ଟିମେୟ ଦଲାଲ ମାନେ ନିଜ ସ୍ୱାର୍ଥରେ ବ୍ୟବହାର କରିବା ପାଇଁ ଏପରି କାମ କରୁଛନ୍ତି। ସେଟା ସମ୍ପୂର୍ଣ୍ଣ ବେଆଇନ।
ଏନେଇ ଆମେ ଝାରସୁଗୁଡ଼ା ଉପଜିଲ୍ଲାପାଳ ସବ୍ୟସାଚୀ ପଣ୍ଡାଙ୍କ ସହିତ କଥା ହୋଇଥିଲୁ। ସେ କହିଥିଲେ ଯେ 30 ଫୁଟ ରାସ୍ତା ଦେଇଥିବା କିସମ ଯଦି ସରକାରୀ ହୋଇଥାଏ ତେବେ କିଛି ଅସୁବିଧା ନାହିଁ, କିନ୍ତୁ କିସମ ଯଦି ରକ୍ଷିତ ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିଛିଦିନ ତଳେ ଏହି ଅଞ୍ଚଳରେ ଏକ ଜମି ଦୁର୍ନୀତି ସାମ୍ନାକୁ ଆସିଥିଲା। ଲୋକଙ୍କ ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ସେହି ଜମିର ପଟ୍ଟା ଖାରଜ କରିଛି। ବର୍ତ୍ତମାନ ଅଭିଯୋଗ ଉପରେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଯାଇ ସ୍ଥିତି ପରଖି ରିପୋର୍ଟ ଦେବାକୁ କୁହାଯାଇଛି। ରିପୋର୍ଟ ମିଳିବା ପରେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ।
ଆଜି ନିଜେ ଝାରସୁଗୁଡ଼ା ଜିଲ୍ଲାରେ ରାଜସ୍ୱ ମନ୍ତ୍ରୀ, ବ୍ରଜରାଜନଗର ବିଧାୟକ, ଓଡ଼ିଶା ସରକାରଙ୍କର ଗୋଟେ ପାୱାରଫୁଲ୍ ମନ୍ତ୍ରୀ, ସେ ଥାଉ ଥାଉ ତାଙ୍କର ବିଭାଗରେ ଦୁର୍ନୀତି। ଆପଣ ଏ ଯେଉଁ ବିଟିଏମ୍ କଥା କହୁଛନ୍ତି, ତାର ଏକ ଜ୍ୱଳନ୍ତ ଉଦାହରଣ। ସାରା ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ଇଞ୍ଚ ମଧ୍ୟ ସରକାରୀ ଜମିକୁ ଏମାନେ ଛାଡ଼ୁନାହାନ୍ତି। ଜମି ଦଲାଲରେ ପୁରା ସାରା ଝାରସୁଗୁଡ଼ା ଜିଲ୍ଲା ଆଜି କବଳିତ ହୋଇଛି।
ସେ ଏଲିଗେସନଟା ତ ଆମ ପାଖକୁ ଆଜି ରିସିଭ୍ ହେଇଥିଲା, ମୁଁ ପାଇଯାଇଛି। ଆମେ ଅଲରେଡି ତହସିଲଦାରକୁ ଜଣେଇଛୁ, ତହସିଲଦାର ଆର୍ଆଇଙ୍କୁ ଫରୱାର୍ଡ କରିଦେଇଛନ୍ତି କମ୍ପ୍ଲେନଟା, ଅଣ୍ଡର ଇନକ୍ୱାରି ଅଛି। ଆର୍ଆଇ ରିପୋର୍ଟ ଆସିଲା ପରେ ଆମେ ଯୋଉଟା ନ୍ୟାୟସଙ୍ଗତ ପଦକ୍ଷେପ ଅଛି। ପ୍ରଥମ କଥା ତ ଯଦି ସେଇଠି ଜନବସତି ଅଛି ଆଉ କିଛି ଅଲ୍ଟରନେଟ୍ ରାସ୍ତା ନାହିଁ, ଆଉ ଯଦି ସରକାରୀ ରାସ୍ତା ପୁରା ଜନବସତି ସମସ୍ତେ ୟୁଜ୍ କରୁଛନ୍ତି, ତାହେଲେ ଆମେ ସେଟା ଦେଖିବୁ ତାଙ୍କୁ କିଛି ମାନେ ରାସ୍ତା ପାଇଁ ପ୍ୟାସେଜ ଦେଇ ହବ କି। ଦ୍ୱିତୀୟ କଥା, ଯଦି ଖାଲି ପ୍ଲଟିଂ ପର୍ପଜରେ କମର୍ସିଆଲି କି ୟୁଜ୍ କରୁଛନ୍ତି, ସରକାରୀ ଜାଗା ଏନକ୍ରୋଚମେଣ୍ଟ ଭଳିଆ ଅଛି, ତାହେଲେ ଆମେ ଏନକ୍ରୋଚମେଣ୍ଟ ଏଭିକ୍ସନ ଯେମିତି ହବ ସେଇ ବେସିସରେ ଆମେ ତାକୁ ଏଭିକ୍ଟ କରିବୁ ଆଉ ସରକାରୀ ଆମ ପ୍ରୋଟେକ୍ସନ ଅଫ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଆମେ ସେ ଜାଗାଟାକୁ ପ୍ରୋଟେକ୍ଟ କରିବୁ।
ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ସଜାଗ ନ ରହିଲେ ଦଲାଲ ପୁରା ଜିଲ୍ଲାକୁ ବି ଜାଲିଆତି କରି ବିକିଦେବାର ସମ୍ଭାବନା ରହୁଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ଉପାନ୍ତ ଗାଁ ଶଗଡ଼ବସା। ଗାଁରେ 20ରୁ ଅଧିକ ଆଦିବାସୀ ପରିବାର ରହୁଛନ୍ତି। ଗାଁରେ ସବୁବେଳେ ପାଣି ସମସ୍ୟା ଲାଗି ରହିଥିଲା। ପାଣି ଟିକିଏ ପାଇଁ ସେମାନେ ପ୍ରଶାସନ ପାଖରେ ବହୁବାର କହିଥିଲେ, କିନ୍ତୁ କେହି ଶୁଣିନଥିଲେ। ବାଧ୍ୟ ହୋଇ ଗାଁ ଲୋକେ ନିଜେ ନେଲେ ନିଷ୍ପତ୍ତି। ଘର ପିଛା 200 ଟଙ୍କା ଲେଖାଏଁ ଚାନ୍ଦା କରି ଗାଁ ନିକଟରେ ଥିବା ଝରଣା ଦ୍ୱାରା ପାଣି ଆଣିବାର ବ୍ୟବସ୍ଥା କଲେ। କୁଣ୍ଡଟିଏ କରିଛନ୍ତି, ଯେଉଁଥିରେ 24 ଘଣ୍ଟା ବିନା ମୋଟରରେ ପାଣି ପାଇପାରୁଛନ୍ତି ଲୋକେ। ଆସନ୍ତୁ ଦେଖିବା ଏ ରିପୋର୍ଟ।
ଏ ହେଉଛି ସେହି ଶଗଡ଼ବସା ଗାଁ। ସୋରଡ଼ା ଓ ବଡ଼ଗଡ଼ ସହରଠାରୁ ଅଳ୍ପ ଦୂରରେ ବଣ ପାହାଡ଼ ଘେରା ମଧ୍ୟରେ ଗାଁଟି ରହିଛି। ଗାଁରେ ଜନଜାତି ସମ୍ପ୍ରଦାୟର 20ରୁ ଅଧିକ ପରିବାର ରହୁଛନ୍ତି। ଗାଁରେ ଅନେକ ସମସ୍ୟା ଅଛି, ହେଲେ ମୁଖ୍ୟ ସମସ୍ୟା ଥିଲା ପାଣି। ବର୍ଷା ଦିନେ ଲୋକେ କଷ୍ଟେମଷ୍ଟେ ଚଳିଯାଆନ୍ତି, ହେଲେ ଖରାଦିନେ ଆଉଟୁପାଉଟୁ ହେଉଥିଲେ। ପାଣି ସମସ୍ୟାର ସମାଧାନ ପାଇଁ ଗାଁ ଲୋକେ ପ୍ରଶାସନ ପାଖରେ ଗୁହାରି କରିଥିଲେ, ହେଲେ କେହି ଶୁଣିଲେନି। ଫଳରେ ନିଜ ପାଇଁ ନିଜେ ନିଷ୍ପତ୍ତି ନେଲେ ଗାଁ ଲୋକେ। ଘର ପିଛା 200 ଟଙ୍କା ଲେଖାଏଁ ଚାନ୍ଦା କରି ଗାଁର ପାଖ ଝରଣାରୁ ପାଣି ବ୍ୟବସ୍ଥା କରିଛନ୍ତି।
ପୂର୍ବ କାଳର ଏକ ପାଣି ଅସୁବିଧା ଆଜ୍ଞା ଥିଲା ଯେ ଏମିତି ଏକା ଆମ ଗାଁର ସରପଞ୍ଚ ଥିଲେ, ହେଲେ ଭଲରେ ଇଏ କରୁନାହାନ୍ତି। ଆଉ ଇଏ ପାଣି ଆଉଛି ଯେ ଏଇଟା କରେଣ୍ଟ ପାଣି ନାହିଁ। ଆମେ ନିଜେ ସେଇଠି କଷ୍ଟ କରିକି କାମ କରିକି ଇଏ କଲୁ। ପାଣି ସେ ପାଇପରେ ଆଣିଲୁ, ସେଇଠି ଇଏ କଲୁ, ତାପରେ ଆମେ ଖାଉଛୁ। ନାଇଁ, କରେଣ୍ଟ ନାହିଁ, ମଟର ନାହିଁ ସାର୍। ଏଇଟା ଆମେ ସେଇଠି କୁଣ୍ଡ କଲୁ, ସେଠି ତିଆରି କଲୁ, ତାପରେ ଆମେ ଆସେ ସେ ପାଣି ଆଇ।
ବିନା ବିଦ୍ୟୁତ ଚାଳିତ ମୋଟରରେ 24 ଘଣ୍ଟା କୁଣ୍ଡରେ ପାଣି। ଏବେ ସେମାନଙ୍କ ଆଉ ପାଣି ସମସ୍ୟା ନଥିବା କହିଛନ୍ତି ଗାଁ ଲୋକେ।
ପିଲାବେଳୁ ଆମେ ଜାଣିକି ଆସିଛୁ, ପାଣି ପାଇଁ ବହୁତ ଅସୁବିଧା ହୋଇଥିଲା। ଆହୁରି ଆମକୁ ପିଇବା ପାଇଁ ବି ମଧ୍ୟ ମିଳୁନଥିଲା ସେତେ। ଆଉ ଆମେ ନିଜେ ଗାଁ ଲୋକଙ୍କ ସହିତ ଆମେ ବୈଠକ ଗୋଟେ ବସିଲୁ, ଚାନ୍ଦା ପକେଇଲୁ। ଆଉ ଚାନ୍ଦା ବେଦ ଘରେ ଘରେ 1000 ଲେଖାଏଁ କାଢ଼ିକି ଆମେ ନଡ଼ା କିଣିବା ପାଇଁ ଯୋଜନା କଲୁ। ସେ ପାହାଡ଼ ଉପରୁ ଯେଉଁଠି ଝରଣା ବସୁଥିଲା, ସେଇଠୁ ଆମେ ପାଣି କୁଣ୍ଡ ବନେଇକି ଆମେ ନିଜେ ସେ ପାଇପଟା କଞ୍ଜି କଞ୍ଜିକିରି ଆଣିଛୁ।
ଏବେ ବର୍ତ୍ତମାନ ଦେଖିବାକୁ ଗଲେ ପଇସା ଚାନ୍ଦା ନିଜେ କରିଛୁ। ଗାଁ ଲୋକମାନଙ୍କ ଥିଲେ ବୈଠକ ବସିକି ସବୁକିଛି ପଇସା ପତ୍ର ଯୋଗାଡ଼ ହେଲା ପରେ ପାଇପ୍ କିଣିକି ଆଣିବା ପାଇଁ ସେଟ୍ କରିଛୁ। ପାଇପ୍ ଆଣିଲା ପରେ ଦୋସରା କେନ୍ଦୁ ଜାଗାରୁ ପାଣିଟା ଯେଉଁଠି ବାହାରୁଛି, ସେଇ ଜାଗାରୁ ଜଏଣ୍ଟ କରି ଆଣିବା ପାଇଁ ଆମେ ଚେଷ୍ଟା କରିଛୁ। ତାକୁ ବିନା ବିଦ୍ୟୁତ, ବିନା ଲାଇନ୍, ବିନା କରେଣ୍ଟରେ ଆସୁଛି।
ଶଗଡ଼ବସା ଗାଁ ଲୋକେ ନିଜ ଚେଷ୍ଟାରେ ନିଜ ସମସ୍ୟାର ସମାଧାନ କରିବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଛନ୍ତି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡି଼ଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ। ସମ୍ବଲପୁରୀ ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡି଼ଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଆଜି ପହଞ୍ଚିବେ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ପି.କେ. ମିଶ୍ର। ବିଭିନ୍ନ କାର୍ଯ୍ୟକ୍ରମ ସହିତ ସରକାରଙ୍କ ସହିତ କରିବେ ଆଲୋଚନା। ସକ୍ରିୟ ପ୍ରଶାସନ ଓ ସଶକ୍ତ ସଂଗଠନ ନେଇ କରିପାରନ୍ତି ତର୍ଜମା। ମୋଦିଙ୍କ ଫୋକସରେ ଓଡ଼ିଶା ଥିବାରୁ ଟପ୍ ଅଫିସରଙ୍କ ଗସ୍ତକୁ ନେଇ ଚର୍ଚ୍ଚା।